ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ସୃଷ୍ଟି ସୃଷ୍ଟି ପ୍ରାତ୍ୟଙ୍ଗ ବିଧି ହୃତଂ ଯାହ ହୋତ୍ରୀ ଯେ ଦ୍ୱେ କାଳ ନିଘତଃ ଶ୍ରୁତି ବିଷୟ ଗୁଣ ଜାସ୍ତିତ୍ୱ ବାପ୍ୟ ବିଶ୍ୱ ଯାବାହୁ ସର୍ବବୀଜ ପ୍ରକୃତିରତିଜୟ ପ୍ରାଣିନଃ ପ୍ରାଣବନ୍ତ ପ୍ରଦକ୍ଷାରଭି ପ୍ରପନ୍ନ ତନୁଭିର୍ବଧୁଃ ଗ୍ରସ୍ତାଭିରିଷ୍ଟଭିରିଷ ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତେଶ ମାଧବ ବନ୍ଦେ ହରି ତୋ ବନ୍ଦେ ସଚରାଚର। ଉର୍ବୀର୍ଦୁର୍ବୀରବିଭୁଜବରଦରଦନ୍ ପ୍ରୀତଃ ତ୍ରିବାଣଗୋଷ୍ଠୀ ଗୀତା ସ୍ମିତାନ ଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଗ୍ରାହ ଗ୍ରାସାତି ବାଧା ବିଧୁରେଇ କରିପତେ ସ୍ତୁରତଃ ତତ୍ତ୍ୱାବଧାନଂ ଦୁଃସମାକନ୍ଦିନ ବନ୍ଧୁର୍ଦଳ ଦୁରିତଂ ଦ୍ୱାରକା ସାର୍ବଭୌମ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିର୍ନା ଭିର୍ଣନ କର୍ତ୍ତବ୍ୟಂ ପଞ୍ଚଦେବା ନମସ୍ତେ। ସମ୍ମାନୀୟ ସ୍ପଦ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଏ ବର୍ଣ୍ଣାଢ୍ୟ ପରିବେଶର ପ୍ରତ୍ୟେକ ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ମାତୃକଳ୍ପା ଭଗ୍ନିକଳ୍ପା ବନ୍ଦିଆ ପୂଜ୍ୟା ଉତ୍କଳିଆ ମା ଭଉଣୀ, ତତ୍ ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ, ସମସ୍ତଙ୍କ ଅନ୍ତରର ଗଭୀରତମ ପ୍ରଦେଶରେ ଜନତା ରୂପୀ ଜନାର୍ଦ୍ଦନ ହିସାବରେ ଆସ୍ଥାନ ଦେଇ ସାରିବା ପରେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ପୂର୍ବକ ନମସ୍କାର ଜଣାଇ ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ସାରିବା ପରେ କିଛି ଭଗବତ କଥା କହିବା ନିହାତି ଆବଶ୍ୟକ। ବାବୁରେ, ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଜଞ୍ଜାଳରୁ କିଛି ସମୟ ପାଇଁ ବିରତ ନେଇ କ୍ଷୁଦ୍ର କଳାକାର ହିସାବରେ ରଙ୍ଗମଞ୍ଚ ଦୁନିଆ ଉପରେ ଯେତେବେଳେ ପାଦ ଥାପିଛେ, ବିଭୁ କୃପା ଲାଭ କରି ଭଗବତ ଚିନ୍ତାଧାରାକୁ ଆଖି ଆଗରେ ରଖି ଭାଗବତ ଚିନ୍ତାଧାରାକୁ ହୃଦୟ ମଧ୍ୟରେ ଗୁଞ୍ଜରଣ କରି ଗୁରୁଙ୍କର କୃପା ଲାଭ କରି ଦୁଇ ଚାରି ପଦ ହରି କଥା ନ କହିଲେ ନିଶ୍ଚିତ ଭାବରେ ମର ଜଗତ ଭିତରେ ଆଜ୍ଞା ନର୍କ ଭୋଗ ହେବାଟା ସାର ହବ। ତେଣୁ କଳାକାର ଭୂମିକାରେ ଅବତୀର୍ଣ୍ଣ ହୋଇଛୁ ଆମେ ମହାମନୀଷୀ ମାନଙ୍କର ଲେଖାକୁ ଆଥେ କରି ବହୁ ପଥର ଛୋଟିଆ ବାଟ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡିବ। ଚେତା ପୁରୁଷ କହୁଛି ରେ ମନ, ଏ ସଂସାର ଭିତରେ ଆମେ ଯେତେ ଆସିଛେ, ହରିଙ୍କ ବିନା ଆମେ କେହି ବଞ୍ଚି ପାରିବା ନାହିଁ। ମାତୃ ଗର୍ଭରୁ ଆମେ ସବୁ ଭୂପୃଷ୍ଠକୁ ଝୁଣ୍ଟି ପଡ଼ିଛେ। ଯେମିତି ଗଛରୁ ଆଗେ ପତ୍ରଟିଏ ଝୁଣ୍ଟି ପଡ଼ିଲେ ଆଉ ଲାଗେ ନାହିଁ, ସେହିପରି ଆମେ ପ୍ରଭୁଙ୍କର ପଦାରବିନ୍ଦରେ ନ ଲାଗିଲେ ବି ସୁଦ୍ଧା ପ୍ରଭୁଙ୍କର ଭଜନ ଅର୍ଚ୍ଚନ କୀର୍ତ୍ତନ ମନନ କରିବା ନିହାତି ଦରକାର। ଆପଣମାନଙ୍କର ଭକ୍ତଚରଣ ଦାସ କଣ କହନ୍ତି? ଆରେ ଝୁଣ୍ଟି ପଡ଼ିଲେ ଉଠି ଏ ପାରିବୁ କାହିଁ, ଆଉ ଝଡ଼ିଲା ପତ୍ର ବୃକ୍ଷେ, ଝଡ଼ିଲା ପତ୍ର ବୃକ୍ଷେ ଲାଗି।
ସଂସାର ହାଟ ଭିତରେ ସମସ୍ତେ ଆଜ୍ଞା ଅଢ଼େଇ ଦିନକୁ ଆସିଛେ। ଆପଣମାନଙ୍କର ଉତ୍କଳର ପଞ୍ଚସଖା ଯୁଗର ସାହିତ୍ୟର, ପଞ୍ଚସଖା ଯୁଗର ସାହିତ୍ୟର ଦ୍ରଷ୍ଟା ହେଉଛନ୍ତି ଅଚ୍ୟୁତ ମହାପ୍ରଭୁ ଅଚ୍ୟୁତ କୁମାର ଦାସ ମହୋଦୟ। କହନ୍ତି, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାତ ଥିବା ଯାଏ ବାବୁ ସବୁ ମୋର ମୋର, ହାତ ସରିଗଲେ ଏଠି କିଏ କାହାର? କିଏ ପିତା ରେ କିଏ ମାତା, କିଏ ପିତା କିଏ ମାତା, କିଏ ସଖା ସହୋଦରରେ। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଉ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଆରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଧନ ଏକା ଗୋବିନ୍ଦ ସାରଥୀ। ଛାଡ଼ ମାୟା, ହେ ଛାଡ଼ ମାୟା, ହେ ଛାଡ଼ ମାୟା, ଛାଡ଼ ମାୟା, ଛାଡ଼ ମୋହ ଅହଙ୍କାରରେ। ହେ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁରେ ଯାଇ, ଜୀବ ଗଲା ବେଳେ ଧନ ଯିବେ ରେ। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁରେ ଯାଇ, ଜୀବ ଗଲା ବେଳେ ଏକେ ନଯିବେ। କହେ ଅଚ୍ୟୁତି ପାମର, କହେ ଅଚ୍ୟୁତି ପାମର, କହେ ଅଚ୍ୟୁତି ପାମର, ଅଚ୍ୟୁତକୁ ଆଶ୍ରା କରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଉ ଜୟ କୃଷ୍ଣ ଦୀନବନ୍ଧୁ ବଲ୍ଲଭ ଜଳଧର, ଅତ୍ରାହି ଜଗନ୍ନାଥ ହେ କରୁଣା ସାଗର। ଧନ୍ୟ ଏହି ଗ୍ରାମ ଗୋଟି ଅପରତି ପୁର, ବାର୍ଷିକ ମହୋତ୍ସବ ଯେ ପୂର୍ଣ୍ଣିମାଙ୍କର। ରୁଣ୍ଡୀଭୂତ ଅଛନ୍ତି ହେ ଜାଗ୍ରତ ଜନତା, ଧନ୍ୟ ଅନୁଷ୍ଠାନ କର୍ମକର୍ତ୍ତା।
ଦଣ୍ଡ ଜ୍ଞାନ ନାହିଁ ମୁଁ ଆସେ ଭାଇ ଧନ। ମୋ ବିଚାରକ ଭାବେ ବାବୁ ଦ୍ୱାରିକା ବାବୁ ଗଣ୍ୟ। ଈଶ୍ୱର କରିବେ ବାବୁ ସଭିଙ୍କୁ କଲ୍ୟାଣ। ସମସ୍ତଙ୍କ କୀର୍ତ୍ତି ବାବୁ ହେ ଧରାରେ ଅକ୍ଷୁଣ୍ଣ। ଦୟା କରିବେ ସଭିଙ୍କୁ ପ୍ରଭୁ ମହାବାହୁ। ଓଡ଼ିଶା ବିଶ୍ୱବାସୀର ଦୁଃଖ ଦୂର ହେଉ। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଜ୍ଞା ଦ୍ୱିଜବରଜସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ କେଶ ନଗରସ୍ୟ ଗୁଣ୍ଡି ତ୍ରିତାପନ ବାଧ୍ୟତେ। ରାତି ଅନିଦ୍ରା ହୋଇ ଚତୁଃପାର୍ଶ୍ୱରେ ଦେଖୁଥିବା ଦଣ୍ଡ ନୃତ୍ୟ ଓଡ଼ିଶାର ଲୋକକଳା ଆମ ଢେଙ୍କାନାଳ ଅନୁଗୁଳର ମୁଖ୍ୟ ଆକର୍ଷଣ ଦଣ୍ଡବାଦ। ଆପଣମାନଙ୍କୁ କଣ ଏ ଅଧୀନ ବୋଧ ଦେବ? ଗୋଟିଏ ଭାଗ୍ୟିକ ଚିନ୍ତାଧାରା କରି ଆପଣ ନିଦ୍ରାରେ ଯେହେତୁ ବସିଛନ୍ତି, ଆପଣଙ୍କୁ ଖଣ୍ଡିଏ ପାନ ଦେବା ପାଇଁ ଚେଷ୍ଟା କରିଛି। ହୁଏତ କେତେ ଦୂର ଦେଇପାରେ ନ ଦେଇପାରେ, କିନ୍ତୁ ସେ ପାନ ଟିକେ ଆପଣମାନେ ଗ୍ରହଣ କରିବେ, ତ୍ରିତାପ ନିଶ୍ଚିନ୍ତ ଆଜ୍ଞା ହରଣ। ତାହେଲେ ପାନଟା କେମିତି? ପାନଟିଏ ହେଲେ ଆଜ୍ଞା ପତ୍ରଟିଏ ନିହାତି ଦରକାର। ଏଠି କବି କହନ୍ତି ଦ୍ୱିଜବର ଯସ୍ୟ ପତ୍ରା। ଦ୍ୱିଜ କହିଲେ ଆଜ୍ଞା ଦୁଇଥର ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ କହନ୍ତି ଦ୍ୱିଜ। ଏମିତି ଅନେକ ଉଦାହରଣ ଅଛି। ତେଣୁ ଦ୍ୱିଜ କହିଲେ ଏଠି ନିଆଯାଇଛି ବ୍ରାହ୍ମଣ ମାନଙ୍କୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ବ୍ରାହ୍ମଣ ମୁଖେ ଆହାର ବିପଦ ଖଣ୍ଡ ତାହାର। ତେଣୁ ଏ ବିପଦ ଖଣ୍ଡିବା ପାଇଁ ବ୍ରାହ୍ମଣ ମାନଙ୍କୁ ଆଜ୍ଞା ପତ୍ର ସ୍ୱରୂପର କବି ଏଠି ଲେଖିଲେ, ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ। ଗୋପପୁରର ସଖୀମାନଙ୍କୁ ଆଳି ବୋଲି କହନ୍ତି। ତେଣୁ ଗୁଆଳି ମାନେ ହେଉଛନ୍ତି ଟାଣ ଚୂର୍ଣ୍ଣ। ପତ୍ରରେ ଚୂର୍ଣ୍ଣ ଟିକେ ଦରକାର। ଗୁଆଳି ଟାଣ ଚୂର୍ଣ୍ଣ କେଶ ନଗର ସେ ଗୁଣ୍ଡି, କଂସର ନଗରକୁ ଗୁଣ୍ଡ କରିଥିବା ଭଗବାନ ଗୁଣ୍ଡି ସଦୃଶ୍ୟର ପାନରେ ଥାନ୍ତି। ଏ ପାନକୁ ଯିଏ ଖାଏ, ଯିଏ ଆଘ୍ରାଣ କରେ, ଯିଏ ଚୋବାଏ, ଯିଏ ମଣ୍ଡନ କରେ, କୀର୍ତ୍ତନ କରେ, ଭଜନ ଅର୍ଚ୍ଚନ କରେ, ତାର ଆଜ୍ଞା ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତ୍ରିତାପ ହରଣ ହୁଏ। ସେହି ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ନୀଳ ସୁନ୍ଦର ନୀଳକଳେବର ଦଶାବତାରୀ ଧାରୀ କୃଷ୍ଣ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ମୁଖ୍ୟ ହିସାବରେ ଏ ଅନୁଷ୍ଠାନର ଅପରତିପୁର ଗ୍ରାମର ଅନୁଷ୍ଠାନର କର୍ମକର୍ତ୍ତା, ପ୍ରତ୍ୟେକ ଗାଁର ଅଧିବାସୀ, ସହଯୋଗକାରୀ, ସଂଯୋଜକକାରୀ, ପ୍ରଯୋଜକକାରୀ, ସଭାପତି, ସମ୍ପାଦକ ଏବଂ ଏ ବର୍ଣ୍ଣାଢ୍ୟ ପରିବେଶର ମାତୃକଳ୍ପା, ଭଗ୍ନୀକଳ୍ପା, ତତ୍ସଙ୍ଗେ ସଙ୍ଗେ ଋଣୀଭୂତ ହୋଇଥିବା ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁବର୍ଗମାନଙ୍କର ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗମାନଙ୍କ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ଆମର ବିଚାରକ କଦମ୍ବ ଜ୍ଞାନୀ ଗୁଣୀ ବାଗ୍ମୀ ମହୋଦୟଙ୍କର ଏବଂ ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥ କୁସୁମିତ କରନ୍ତୁ। ରୋଗ ବ୍ୟାଧି ମୋଚନ କରି ସମସ୍ତଙ୍କୁ ସୁଖ, ସ୍ୱଚ୍ଛନ୍ଦ, ଶାନ୍ତି, ମୈତ୍ରୀ ଭରି ଦିଅନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହୋଇ ରହୁ, ଏ ଦେଶର ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର।